ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ କହିବାକୁ ଯାଉଛୁ ଯେ ମୃତ ବ୍ୟକ୍ତି ବା ପିତୃପୁରୁଷଙ୍କ ଫଟୋ ଗୃହର କେଉଁ ସ୍ଥାନରେ ଲଗାଇଲେ ଧନର ବୃଦ୍ଧି ହୋଇଥାଏ ସେ ବିଷୟରେ ଏବଂ କେଉଁ ସ୍ଥାନରେ ଲଗାଇଲେ ଆପଣଙ୍କର କ୍ଷତି ହୋଇଥାଏ ସେ ବିଷୟରେ। ବନ୍ଧୁଗଣ, ସାଧାରଣତଃ ପ୍ରତ୍ୟେକଙ୍କ ଗୃହରେ ପିତୃପୁରୁଷଙ୍କ ଫଟୋ ରହିଥାଏ। ଏଭଳି ମାନ୍ୟତା ରହିଛି ଯେ ପିତୃପୁରୁଷଙ୍କ ଫଟୋ ଗୃହରେ ଲଗାଇବା ଦ୍ୱାରା ଅଥବା ପିତୃପୁରୁଷଙ୍କ ପ୍ରତି ସମ୍ମାନ ଭାବ ରଖିବା ଦ୍ୱାରା ଗୃହର ଉନ୍ନତି ହୋଇଥାଏ ଏବଂ ଗୃହରେ କେବେ ଧନ ସମ୍ପତ୍ତିର ମଧ୍ୟ ଅଭାବ ରହିନଥାଏ। ଏହା ସହିତ ପିତୃପୁରୁଷଙ୍କ କୃପା ସର୍ବଦା ଆମମାନଙ୍କ ଉପରେ ରହିଥାଏ। ଏହାଦ୍ୱାରା ଗୃହର ବ୍ୟକ୍ତିମାନଙ୍କୁ ବହୁତ ପ୍ରକାରର ଲାଭ ହୋଇଥାଏ। ଏହା ସହିତ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିଥାଏ। ଯଦି ପିତୃପୁରୁଷଙ୍କ ଫଟୋ ଭୁଲ ଜାଗାରେ ଲଗାଯାଇଥାଏ, ତେବେ ଏହାର ମଧ୍ୟ ଅଶୁଭ ଫଳ ହୋଇଥାଏ। ତ ଆସନ୍ତୁ ଜାଣିବା ଗୃହର କେଉଁ ଜାଗାରେ ପିତୃପୁରୁଷଙ୍କ ଫଟୋ ଲଗାଇବା ଉଚିତ ଏବଂ କେଉଁ ଜାଗାରେ ଲଗାଇବା ଉଚିତ ନୁହଁ ସେ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଆପଣଙ୍କ ଘରର ମନ୍ଦିର ଅଥବା ଯେଉଁ ସ୍ଥାନରେ ଆପଣ ପୂଜାପାଠ କରୁଥାନ୍ତି, ସେଠାରେ ପିତୃପୁରୁଷଙ୍କ ଫଟୋ ଆଦୌ ରଖିବା ଉଚିତ ନୁହଁ। ଠାକୁର ଘରେ ପିତୃପୁରୁଷଙ୍କ ଫଟୋ ରଖିବା ଅଶୁଭ ମନାଯାଇଥାଏ ଏବଂ ଏହାର ବହୁତ ନକାରାତ୍ମକ ପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ ତଥା ଏହାର ଫଳ ସର୍ବଦା ଅଶୁଭ ହୋଇଥାଏ। ବନ୍ଧୁଗଣ, ଉତ୍ତର ପୂର୍ବ କୋଣରେ ଈଶାନ କୋଣ ଥିଲେ ଆପଣ ଆପଣଙ୍କ ପିତୃପୁରୁଷଙ୍କ ଫଟୋକୁ ଘରର ପୂର୍ବ ଦିଗରେ ଲଗାନ୍ତୁ। ଠାକୁର ଘରର ଓଲଟା ଦିଗରେ ପିତୃପୁରୁଷଙ୍କ ଫଟୋ ଲଗାଇବା ଉଚିତ। ଏହା ବ୍ୟତୀତ ଆପଣ ଯେଉଁ ଘରେ ଶୟନ କରନ୍ତି, ଯଦି ଆପଣ ସେହି ଘରର ଉତ୍ତର ପୂର୍ବ କୋଣରେ ପିତୃପୁରୁଷଙ୍କ ଫଟୋକୁ ଲଗାଇଥାନ୍ତି, ତେବେ ତାହା ବହୁତ ଶୁଭ ହୋଇଥାଏ। ଗୃହର ନୈଋତ୍ୟ କୋଣ ଅର୍ଥାତ୍ ଦକ୍ଷିଣ ପଶ୍ଚିମ କୋଣରେ ପିତୃପୁରୁଷଙ୍କ ଫଟୋ କେବେ ମଧ୍ୟ ଲଗାଇବା ଉଚିତ ନୁହଁ। ଯଦି ଆପଣ ଘରର ଉତ୍ତର ପୂର୍ବ କୋଣରେ ପିତୃପୁରୁଷଙ୍କ ଫଟୋ ଲଗାନ୍ତି, ତେବେ ଆପଣଙ୍କ ଘରର ଉନ୍ନତି ଅଟକି ଯାଇଥାଏ। ସେଥିପାଇଁ ଆପଣ ଏହି କଥାର ବିଷୟ ଧ୍ୟାନ ରଖନ୍ତୁ। ଏହା ବ୍ୟତୀତ ଘରର ପଶ୍ଚିମ ଅଥବା ଦକ୍ଷିଣ ଦିଗରେ ପିତୃପୁରୁଷଙ୍କ ଫଟୋ ଲଗାଇବା ଘର ପାଇଁ ଅମଙ୍ଗଳ ସାବ୍ୟସ୍ତ ହୋଇଥାଏ। ଘରର ପଶ୍ଚିମ ଏବଂ ଦକ୍ଷିଣ ଦିଗରେ ଯଦି ଆପଣ ପିତୃପୁରୁଷଙ୍କ ଫଟୋ ଲଗାଇଥାନ୍ତି, ତେବେ ଏହା ଅମଙ୍ଗଳ ହୋଇଥାଏ। ସେଥିପାଇଁ ଏହି କଥାର ବିଷୟ ଧ୍ୟାନ ରଖନ୍ତୁ। ତ ବନ୍ଧୁଗଣ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।